ଆଜି ଆପଣମାନଙ୍କ ସହିତ ରୋଇମାଛ ସଜନା ଛୁଇଁ ଆଳୁ ତରକାରୀ କରିବା ରୋଷେଇ ଶିଖେଇବି। ମାଛକୁ ମୁଁ ଏଠି ଭାଜି ନେଇଛି, ଆଳୁ ଏଠି ମୁଁ କାଟିକି ଲମ୍ବା ଲମ୍ବା ନେଇଛି, ସଜନା ଛୁଇଁ କାଟି ନେଇଛି, ଗୋଟେ ପିଆଜ, ଏଠି 2ଟା ଟମାଟୋ ନେଇଛି, ରସୁଣ, ଅଦା, ସୋରିଷ, ଜିରାକୁ ଏଠି ମୁଁ ପେଷ୍ଟ ବନେଇଛି। ଏବେ ଚାଲନ୍ତୁ ଆମେ ସଜନା ଛୁଇଁ ଆଳୁକୁ ଭାଜି ନେବା। ଆଳୁକୁ ସଜନା ଭାଜି ନେବା। ଏଠି ଆମର ଭାଜି ହେଇଗଲାଣି। ଏବେ ଆମେ ଗୋଟେ ପ୍ଲେଟ୍ରେ କାଢ଼ି ନେବା। ଆମେ ପିଆଜ ଦେଇଥିବା। ପିଆଜ ଏଠି ଆମର ଭାଜି ହେଇଗଲାଣି। ବର୍ତ୍ତମାନ ଗୋଟେ ଶୁଖିଲା ମସଲା ଦେବା, କଲର୍ ଗୁଣ୍ଡ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ଗରମ ମସଲା, ଧନିଆ ଗୁଣ୍ଡ ସବୁ ଦେଇଦେବା। ପାଣି ଦେଇଦେବା। ମସଲା କଷିଗଲାଣି, ଏବେ ପରିବାକୁ ଦେଇ କଷି ନେବା। ଏବେ ଆମେ 1-2 ମିନିଟ୍ କଷି ନେବା। ପରିବା କଷିଗଲାଣି, ଏବେ ଆମେ ପାଣି ଦେଇ 5 ମିନିଟ୍ 7 ମିନିଟ୍ ଘୋଡ଼େଇ ଦେବା। ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ପାଇଁ ଘୋଡ଼େଇ ଦେବା। ସଜନା ଛୁଇଁ ଆଳୁ ମାଛ ତରକାରୀ କିଏ ଖାଇବା ଆସ, ପ୍ଲିଜ୍ ସବସ୍କ୍ରାଇବ୍ ମାଇ ଚ୍ୟାନେଲ୍।